ହ୍ୟାଲୋ ଫ୍ରେଣ୍ଡସ୍, ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଏଇଟା ହେଉଛି ଫାର୍ଷ୍ଟ ବ୍ଲଗ୍। ଆଉ ମୋ ଚ୍ୟାନେଲରେ ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ଆଉ ଟେଷ୍ଟି ଆଉ ସିମ୍ପଲ୍ ରେସିପି ସବୁ ପାଇପାରିବେ। ତ ଯଦି ଥରେ ଯାଇକି ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓରେ ଯାହା ଦେଖୁଛନ୍ତି ସେଟା ହେଉଛି ମୁଢ଼ି। ଓଡ଼ିଶାରେ ତ ପ୍ରାୟ ମୁଢ଼ି ବିଷୟରେ ସମସ୍ତେ ଜାଣିଥିବେ, କିନ୍ତୁ ବାଲେଶ୍ୱର ମୟୂରଭଞ୍ଜ ସାଇଡ଼୍ରେ ମୁଢ଼ିର ବହୁତ ଡିମାଣ୍ଡ ଅଛି। ମାନେ ଆମର ବ୍ରେକଫାଷ୍ଟ କହିଲେ ମୁଢ଼ି। ଯେହେତୁ ମୁଁ ବି ବାରିପଦାର, ତ ସେଥିପାଇଁ ବ୍ରେକଫାଷ୍ଟରେ ଆମର ମଧ୍ୟ ମୁଢ଼ି ଚାଲେ। ତ ସେ ମୁଢ଼ି ସହିତ ଖାଇବା ପାଇଁ କ'ଣ ମୁଁ ଗୋଟେ ଆଇଟମ୍ ଆଜି ତିଆରି କରିଛି, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ସେଇଟା ହେଉଛି ବୁଟ ତରକାରୀ, ଯେଉଁଟା ବୁଟ ତରକାରୀ କେମିତି ମୁଁ କରୁଛି ଆଜି ଆପଣମାନଙ୍କୁ ଦେଖାଉଛି, ମୁଢ଼ି ସହିତ ଖାଇବା ପାଇଁ କେମିତି ଭଲ ଲାଗିବ। ତ ଫାର୍ଷ୍ଟ ଯେମିତିକି ଆପଣ ଦେଖିଲେ, ମୁଁ ବୁଟକୁ ରାତିରେ ବତୁରେଇ ରଖିଦେଇଥିଲି, ସେ ସୁନ୍ଦର ଭାବରେ ବତୁରି ଯାଇଥିଲା। ତା ସହିତ ଗୋଟିଏ ମିଡ଼ିୟମ୍ ଆଳୁ ଆଉ କିଛି ଲୁଣ ଦେଇ ପ୍ରେସରରେ ତାକୁ ସିଝେଇ ନେଇଥିଲି। ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4-5 ପାଖୁଡ଼ା ରସୁଣ, ଅଦା ଆଉ 2ଟି ଶୁଖିଲା ଲଙ୍କା ଦେଇ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଦେଖୁଛନ୍ତି କଡ଼େଇରେ ମୁଁ ତେଲ ଦେଇଦେଇଛି। ଆଉ ତେଲ ଦେଇ ସାରିଲା ପରେ ସେଥିରେ ମୁଁ ଅଳ୍ପ କିଛି ଚିନି ଆଡ଼୍ କରିବି। ତ ଚିନି ମୁଁ ଏଇଥିପାଇଁ ଆଡ଼୍ କରୁଛି କାହିଁକିନା ଆପଣ କୌଣସି ବି ମସଲା ତରକାରୀ କରନ୍ତୁ, ମସଲା କଷା ଆଇଟମ୍ କରନ୍ତୁ, ସେଥିରେ ଟିକେ ଚିନି ଦେଲେ ନା ତା'ର ସ୍ୱାଦ ବି ବହୁତ ଭଲ ଆସିଥାଏ ଆଉ ତା ସହିତ ତା'ର କଲର୍ ବି ବହୁତ ଭଲ ଆସିଥାଏ। ତ ଏଠି ମୁଁ ଚିନି ଦେଇଦେଇଛି। ଆଉ ଚିନି ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ, ମାନେ ପୁରା ଭଲ ଭାବରେ ତା'ର ଠିକ୍ସେ ସେ ପୁରା ବ୍ରାଉନ୍ ହେଇଯିବ, ତାପରେ ସେଥିରେ ମୁଁ 2ଟି ତେଜପତ୍ର ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା ତାକୁ ଆଡ଼୍ କରୁଛି। ମସଲା ଦେଇ ସାରିଲା ପରେ ତାକୁ ବଢ଼ିଆ ଭାବରେ କଷିଦେବେ। ଆଉ ତାପରେ ଯେମିତି ଆପଣ ଦେଖୁଛନ୍ତି, ମୁଁ ସ୍ୱାଦ ଅନୁସାରେ ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ ଲୁଣ ଆଉ ହଳଦୀ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ପୁଣି ସିଝେଇଲା ବେଳେ ଟିକେ ଲୁଣ ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ତ ମସଲାକୁ ଏମିତି ଭଲ ଭାବରେ ଆପଣ କଷିବେ। ମସଲା ନ କଷା ହେଲେ ନା ଠିକ୍ସେ ତା'ର ଗୋଟେ କଞ୍ଚାଳିଆ ସ୍ମେଲ୍ ରହିଯାଏ, ଯେଉଁଟାକି ଆମକୁ ଭଲ ଲାଗିନଥାଏ ଖାଇବା ପାଇଁ। ତ ମସଲା ଯେତେବେଳେ ହାଲକା କଷେଇ ଆସିବ, ଆପଣ ଟିକେ ପାଣି ଦେଇଦେବେ। ପାଣି ଦେଲା ପରେ ପୁଣି ତାକୁ କଷିବା ପାଇଁ ଛାଡ଼ିବେ। ଯେତେବେଳେ ମସଲା ଭଲ ଭାବରେ କଷେଇ ଆସିବ, ସେତେବେଳେ କ'ଣ କରିବେ ନା ଆପଣ ଯେଉଁ ବୁଟ ସିଝେଇକି ରଖିଥିଲି, ଏଇଠି ମୁଁ ଦେଖେଇ ଦେଉଛି ବୁଟ ମାନେ କେଉଁ ଭଳିଆ ସିଝିଛି। ପୁରା ଏଇଭଳିଆ ସିଝେଇବେ, ଅଧିକ ଟାଣ ରଖିବେନି କି ଅଧିକ ସିଝେଇ ଦେବେନି। ତ ମସଲା ଯେତେବେଳେ କଷିକି ମସଲାରୁ ତେଲ ଛାଡ଼ିବ, ମାନେ ତେଲ ରିଲିଜ୍ ହେବ, ତ ସେଥିରେ ଆପଣ କଷା ହେଇ ଯେଉଁ ସିଝେଇ ହେଇ ରଖିଥିବା ବୁଟକୁ ଦେଇଦେବେ। ତ ଏଥିରେ ମୁଁ ବୁଟ ଆଡ଼୍ କରିଦେଇଛି। ଆଉ ବୁଟ ଆଡ଼୍ କଲା ପରେ ମୁଁ ଆଉ କିଛି ସମୟ ପାଇଁ ତାକୁ କଷିବି। ଆପଣମାନେ ଭାବୁଥିବେ କି ଏତେ କମ୍ କ୍ୱାଣ୍ଟିଟିରେ ମୁଁ କାହିଁକି କରିଛି, କାହିଁକିନା ଆମେ ଦୁଇ ଜଣ, ମାନେ ମୁଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ତିଆରି କରୁଛି। ତ ଆପଣଙ୍କର ଯଦି ଫ୍ୟାମିଲି ବଡ଼ ଥିବ ତାହେଲେ ଆପଣ କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଯେଉଁ ମିଡ଼ିୟମ୍ ସାଇଜ୍ର ଆଳୁଟି ସିଝେଇକି ରଖିଥିଲି ବୁଟରେ, ତାକୁ ମୁଁ ଭଲ ଭାବରେ କାଟି ଦେଇଥିଲି ଆଉ ସେଥିରେ ଦେଇଦେଲି। ଆଉ ତାପରେ ବୁଟ ଆଳୁକୁ ଆପଣ ଏଇଭଳିଆ କଷିବେ। ଦେଖନ୍ତୁ କଷା ପୁରା ହେଇ ଆସିଲାଣି, କେମିତିକା ତେଲ ରିଲିଜ୍ ହେଲାଣି କଷାରୁ। ଯେତେବେଳେ ଏଇଭଳିଆ ଷ୍ଟେଜ୍ ରହିବ ନା, ସେତେବେଳେ ଆପଣ ସେଥିରେ ଅଳ୍ପ ପାଣି ଆଡ଼୍ କରିବେ, କାହିଁକିନା ମୁଁ ଫାଷ୍ଟରୁ କହିଲି ଏଇଟା ବୁଟ କଷା କରିବି, ମାନେ ବୁଟ ରସା ରସା ଟାଇପ୍ର ରହିବ, ଯେଉଁଟାକି ମୁଢ଼ିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆକୁ ଝୋଳ କଲେ ଜମା ଭଲ ଲାଗିନଥାଏ। ତ ମୁଁ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ ଏଠି ଫୁଟି ଆସିଲାଣି ତରକାରୀ ପ୍ରାୟ ଆମର। ତ ଏଇଭଳି ଆମେ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା। ପାଣିଟା ଆଉ ଟିକିଏ ମରିଗଲା ପରେ ତରକାରୀଟି ଆମର ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରିବେ। ଆକୁ ରୁଟି ସହିତ ବି ବହୁତ ବଢ଼ିଆ ଲାଗେ, ଆଉ ମୁଢ଼ି ସହିତ ତ ବହୁତ ବଢ଼ିଆ ଲାଗେ, ଆଉ ହଁ ପୁରୀ ସହିତ ବି ବହୁତ ବଢ଼ିଆ ଲାଗେ। ପୁରୀ ଆଉ ବୁଟ ଆଳୁ ତରକାରୀ ଥରେ କରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏଠି ଅଲମୋଷ୍ଟ ତରକାରୀ ଆମର ହେଇସାରିଲାଣି, ପୁରା କଷା କଷା ଟାଇପ୍ର ମୁଁ କରିଦେଇଛି। ଆଉ ଏବେ ଖାଇବାର ଟାଇମ୍ ହେଇଯାଇଥିଲା ଯେହେତୁ, ତ ମୁଁ ଖାଇବାର ବାଢ଼ି ନେଇଥିଲି। ଗାଧୁଆ ପାଧୁଆ ସରିଲା ପରେ, ଠାକୁର ପୂଜା ସରିଲା ପରେ ଆମେ ମୁଢ଼ି ଖାଇଥିଲୁ। ଆଉ ମୁଢ଼ି ଖାଇବା ପାଇଁ ମୁଁ ଏଠି କିଛି ତରକାରୀ ନେଇ ଆସିଥିଲି, ଆଉ ତା ଉପରେ କିଛି ପିଆଜ, ବିଟ ଲୁଣ, ଆଉ ସେଥିରେ ମୁଁ ଟିକେ ଲେମ୍ବୁ ଆଡ଼୍ କରିବି। ଆଉ ବିଟ ଲୁଣ ଆଉ ଲେମ୍ବୁ ପିଆଜ ଦେଲେ ନା ଗୋଟେ ଚାଟ୍ ଭଳିଆ ଆସିବ, ମୁଢ଼ି ସହିତ ତା'ର ଟେଷ୍ଟି ପୁରା ଜମିଯିବ। ତ ଏଥିରେ ମୁଁ କିଛି ଲେମ୍ବୁ ଦେଇ ଦେଇଥିଲି।
ଆପଣମାନେ ଖାଲି ଚାହିଁଲେ ବି ଏଭଳି କରିକି ଏମିତି ଚାଟ୍ ଭଳିଆ କରିକି ଖାଇପାରିବେ। ତା ସହିତ କିଛି ଝୁରି ଭଜା ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ତାପରେ ମୁଁ ବେଲାରେ ମୁଢ଼ି ନେଇ ନେଇଥିଲି। ଏଇଟା ହେଉଛି ଦେଶୀ ମୁଢ଼ି, ଯେଉଁଟାକି ଆମର ସେଇପଟେ ପ୍ରାୟତଃ ମିଳେ, ଯେଉଁଟାକି ହାଣ୍ଡି ଭଜା ମୁଢ଼ି କୁହନ୍ତି। ହାଣ୍ଡି ଭଜା ମୁଢ଼ି ସହିତ ନା ଆପଣ ଏଇଭଳିଆ ତରକାରୀ ଖାଇବେ ବା ମଟନ୍, ଚିକେନ୍। ଆପଣ ତ ଜାଣିଥିବେ ବାରିପଦା ଫେମସ୍ ମାଂସ ମୁଢ଼ି, ତ ବହୁତ ବଢ଼ିଆ ଲାଗେ। ଆଉ କିଣା ମୁଢ଼ିଠୁ ଆପଣ ହାଣ୍ଡି ଭଜା ମାନେ ପୁରା ଦେଶୀ ମୁଢ଼ି ଖାଇବେ, ତା'ର ମଜା ଆହୁରି ବଢ଼ିଆ। ତ ଏଠି ମୁଢ଼ି ସହିତ ଖାଇବା ପାଇଁ ମୁଁ ଆଉ କିଛି ନେଇଯାଇଥିଲି, ଯେମିତିକି ଆମ୍ବ ଟିକେ କାଟି ନେଇଥିଲି, ପିଆଜ, ଆଚାର ଆଉ ମିକ୍ସଚର୍। ହଜବେଣ୍ଡକୁ ମଧ୍ୟ ଠିକ୍ ସେମିତି ଦେଇଥିଲି, ଆଉ ସେପଟେ ସେ ଖାଉଛନ୍ତି, ତ ଏଠି ମୁଁ ଖାଉଛି। ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି, ଆଉ ଟେଷ୍ଟରେ ବି ନା ପୁରା ସେମିତି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଫ୍ରେଣ୍ଡସ୍, ଏଠି ତ ମୁଁ ଖାଉଛି, ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।